ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଗଲା ଥର ତ ଦେଖିଲେ ଝାଙ୍କରପାଲିର କଲସ ଯାତ୍ରା କେତେ ସୁନ୍ଦର ଘଣ୍ଟପାଟି ଆନିଥିଲେ, ମସ୍ତ ବଜେଇ ବଜେଇ ପୁରା ବଢିଆ ହିସାବେ କଲେ। ଆଉ ଜାଣିଛନ୍, ଝାଙ୍କରପାଲି ହଉଛେ ବରଗଡ଼ ଜିଲ୍ଲାର ଚକରକେନ୍ ଯେନ୍ ଅଛେ, ବରଗଡ଼ନୁ ସୋହେଲା ରାସ୍ତାରେ ଚକରକେନ୍ ପଡ଼ସି, ଆଉ ସେ ପାଖ ଝାଙ୍କରପାଲି ଅଛେ। ଆଜି ଯିମା ଝାଙ୍କରପାଲିର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖମା, ସେନୁ ମୀନା ବଜାର କେନ୍ତା କେନ୍ତା ହଉଛେ ସେଟା ବି ଦେଖମା। ଆଉ ସେ ଗାଁନୁ ପାରାୟଣ ବି ଆଇଛେ, ଆଉ କୀର୍ତ୍ତନ ମାନେ ବି ଡକେଇଛନ୍ ବଢିଆ ବଢିଆ ପାର୍ଟି ମାନେ। ତ ଦେଖମା, ସେନକେ ଯିମା, ଆଉ ଲୋକଙ୍କର ପ୍ରତିକ୍ରିୟା ବି ନେମା, କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା କେନ୍ତା ଲାଗୁଛେ, କେନ୍ କେନ୍ ଆଡୁ ଦେଖି ହଉଛନ୍ ଲୋକମାନଙ୍କର ସବୁ କିଛି ସେନୁ ପଚରାମା। ତ ଚାଲୁନ୍ ଯିମା ଝାଙ୍କରପାଲି ଗାଁ। ଦେଖୁନ୍, ଗେଟ୍ କେତେ ସୁନ୍ଦର ପୁରା ସଜେଇଛନ୍, ଲିଚୁ ବୁକ୍ ବାକ୍ କରୁଛେ, ଗଣେଶ ମହାପ୍ରଭୁଟି ଅଛନ୍ ଉପରେ। ଏଇଟା ଦେଖୁନ୍, ପୂର୍ଣ୍ଣାହୁତି ସରିଲାନ, ଆଉ ଯଜ୍ଞ ମଣ୍ଡପରୁ ହେଇକରି ଏଇଟା ମହାପ୍ରଭୁମାନଙ୍କୁ ନେବେ ମନ୍ଦିର ନିକେ।
ଇଆଡ଼େ ରହ, ପିଣ୍ଟୁ, ଇଆଡ଼େ ଟିକେ, ଇଆଡ଼େ ପଛେ ଖୁଜ। ହଁ, ଚାଲ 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 ଭାଇ।
ତ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହିସାବେ ବନା ହେଇଛେ, ଆଉ ଧ୍ୱଜା ଇହାଦେ ବାନ୍ଧୁଛନ୍। ତ ଏଇଟା ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍, ଏଇଟା ଜଗନ୍ନାଥ ମନ୍ଦିର।
ହଁ।
ଆଉ ଜଗନ୍ନାଥ ମନ୍ଦିରର ପୂଜକ ଆଜ୍ଞାକୁ ପଚରାମା ଟିକେ ମନ୍ଦିର ବିଷୟରେ। ଆଉ କେବୁ କେବୁ ଏଇଟା ମନ୍ଦିର ପ୍ରତିଷ୍ଠା ହଉଛି, କାଣା କାଣା ଟିକେ କହୁନ୍।
ଏଇଟା ଆମର ହେଲା 9 ତାରିଖ ଷ୍ଟାର୍ଟ ହେଲା। ଆଜି 13 ତାରିଖ ଲାଷ୍ଟ ହେଲା। ହଁ।
ବହୁତ ଭକ୍ତମାନେ ଆସୁଛନ୍ ନା?
ହଁ, ବହୁତ ଭକ୍ତ ହେଇଛନ୍, ବହୁତ ମଜା ମଜଲିସ୍ ହେଲା। ଭଗବାନଙ୍କୁ ତ ନାଇଁ ପାଇତେ ଆମେ ଦୀର୍ଘ 55 ବରଷ ହେଲା। 55 ବରଷ ଭିତରେ ଏଇଟା ଆମେ ପାଇଛୁଁ। ଏଥିଲାଗି ଆମେ ପୂଜାରୀ ମାନେ ବି ଆମେ ଖୁସି ହଉଁ, ଗାଁ ମା ବି ଖୁସି ହଉଁ। ହଁ।
ଆଉ ତାର ପୂର୍ବରୁ ଝାଙ୍କରପାଲି ମନ୍ଦିର ପ୍ରତିଷ୍ଠା, ଏଇ ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ବି ହେଇଥିଲା, ଏଥିରେ ଭିଡ଼ିଓ ବି ବନା ହେଇଥିଲା।
ହଁ।
ଦେଖିଛନ୍ ଆପଣମାନେ?
ହଁ, ଦେଖିଛେ।
ହଁ, ଠିକ୍ ହେଇଛେ ତ?
ହଁ, ଠିକ୍ ଅଛି।
ଠିକ୍ ଅଛି।
ହଁ।
ଆଉ କାଣା କହିବେ?
ଆଉ କାଣା କହିବେ, ଆପଣ କହୁଛନ୍ ଯେନ୍ଟା କହିବେ, କହେମା ଯାହା ଯେନ୍ଟା।
ଆଉ ବହୁତ ଲୋକ ଇନକେ ଦେଖି ବି ଆସିଛନ୍, କେନ୍ କେନ୍ ଗାଁନୁ ଦେଖିଛନ୍, କାଣା ଏ ପଚରାମା, କେନୁ ଦେଖିଛନ୍ ଆଜ୍ଞା? ଦେଖିଛନ୍ ଆଜ୍ଞା? ଚକରକେନରୁ ଦେଖିଛନ୍। ଆଉ କେନ୍ତା କେନ୍ତା ଲାଗୁଛେ ଯାତ୍ରା?
ଯାତ୍ରା ବହୁତ ଭଲ ଲାଗୁଛି। ଯେନ୍ଟାକି ତାର୍ମାନେ ଆମେ ବିଶ୍ୱାସ ବି ନାଇଁ କରୁଥାଇ ଯେ ଗୋଟେ ଯାତ୍ରାରେ ଜନରୁ ତାରମାନେ ଉର୍ଦ୍ଧ୍ୱରେ ଆମର।
ହଁ, ଆମେ ତ ଯାଇଥିଲୁ, ବହୁତ ଭିଡ଼।
ଏତ୍କି ଖୁସ୍ ଲାଗୁଛେ ଯେ ଯେନ୍ଟାକି ତାରମାନେ ପ୍ରକାଶ ବି କରି ନାଇଁ ପାରେ। ସେତ୍କି ଆଉ ବହୁତ ଭଲ ଆୟୋଜନ ସବୁ, ଆମର୍ ମୀନା ବଜାରରୁ ଧରିକରି, ପାରାୟଣରୁ ଧରିକରି, କୀର୍ତ୍ତନରୁ ଧରିକରି, ଆଉ ଆମର୍ ଅନ୍ନଛତ୍ରରୁ ବି ବହୁତ ଭଲ।
ଆଜ୍ଞା, ସବୁ ସୁବିଧା ଇନୁ କରିଛନ୍ ନା କି?
ହଁ।
ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ। ଆଉ କାଣା କହିବେ?
ନାଇଁ, ଠିକ୍ ଅଛି, thank you.
ଆଉ ଇଆଡ଼େ ହନୁମାନ ମନ୍ଦିର ଅଛେ ଦେଖୁନ୍, ଆଉ ପ୍ରସାଦ ବାଣ୍ଟୁଛନ୍ ଆଜ୍ଞା ମାନେ। ତ ଏଇଟା ଆମେ ଆସିଛୁଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଝାଙ୍କରପାଲି ନିକେ, ଆଉ ଏଇନୁ ପାରାୟଣ ବି ଚାଲିଛେ। ତ ପାରାୟଣର ଯେନ୍ ଗାୟକ ଆଜ୍ଞା ଆସିଛନ୍ ଏଇଟା ବରପାଲିରୁ, ବରପାଲି ନା?
ବରପାଲି।
ହଁ, ତ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ସୁରଜ ଚନ୍ଦ୍ର ଦେବତା, ବରପାଲି ସୁନାରୀପଡ଼ା।
ଆଉ ଆଜ୍ଞାଙ୍କର ପାରାୟଣ ବି ଆମେ ୟୁଟ୍ୟୁବରେ ବି ଦେଖିଛୁଁ, ବହୁତ ବଢ଼ିଆ ସୁନ୍ଦର ହିସାବେ କରସନ୍। ଆଉ ଇନୁ ବି ବହୁତ ଲୋକ ବହୁତ ପସନ୍ଦ କରୁଛନ୍ ତାଙ୍କର ପାରାୟଣ ଯେନ୍ ହଉଛେ ଅଭିନୟ ମାଧ୍ୟମରେ ବହୁତ ସେ କଳାକାର ମାନେ ବି ବାହାରୁଛନ୍, ରାମ, ହନୁମାନ, ବିଭିନ୍ନ କ୍ୟାରେକ୍ଟର ମାନେ ବାହାରୁଛନ୍। ତ କେନ୍ତା କେନ୍ତା କରୁଛନ୍ ଆଜ୍ଞା?
ଆମରଟା ଗତ 2 ଦିନ ହେଲାନ ପାରାୟଣ ଚାଲିଛେ, ଆଜି ତୃତୀୟ ଦିନ। ପ୍ରଥମ ଦିନରେ ଆମେ ରାମ ବନବାସ କରିଥିଲୁ ସମସ୍ତ ଅଭିନୟ ସହିତ। ଗ୍ରାମର ସମସ୍ତ କର୍ମକର୍ତ୍ତା ଭକ୍ତବୃନ୍ଦମାନେ ବହୁତ ପ୍ରଶଂସା କଲେ ଏବଂ ଆମକୁ ଦ୍ୱିତୀୟ ଦିନରେ ସୀତା ଚୋରି ବା ଅରଣ୍ୟକାଣ୍ଡ ପାରାୟଣ କରିଥିଲୁ, ସେଠି ବି ବହୁ ପ୍ରଶଂସନୀୟ। ଆଜି ତୃତୀୟ ଦିବସ, ତାଙ୍କର ଇଚ୍ଛା ପୁଣି ଆଉ ଗୋଟେ ଦିନ ଆମ ଗ୍ରାମରେ ପାରାୟଣ ହେବ ବୋଲି ସମସ୍ତ ଗ୍ରାମବାସୀ ଭକ୍ତବୃନ୍ଦଙ୍କ ଇଚ୍ଛାରୁ ଆଜି ସୁନ୍ଦରାକାଣ୍ଡ ପାରାୟଣ ହେବ। ଆଜି ତୃତୀୟ ଦିନ ପାରାୟଣ ହେବ। ମୋର ସାଥୀ କଳାକାରମାନଙ୍କ ସହିତ ସମସ୍ତ କଳାକାରମାନେ ବହୁତ ଭଲ ଅଭିନୟ କରୁଛନ୍ତି ଏବଂ ମୁଁ ଅନଙ୍ଗ ରାମାୟଣ ଏବଂ ତୁଳସୀ ଦାସ ରାମାୟଣ ରଚିତ ଦୁଇ ଗ୍ରନ୍ଥରୁ ପାରାୟଣକୁ ପ୍ରସ୍ତୁତି କରିଛି। ବହୁତ ବଚନିକା କହିକି ଆମେ ବହୁତ ଭାବରେ ଭଲ ଭାବରେ କରୁଛୁ ଏବଂ ସମସ୍ତ ଗ୍ରାମବାସୀ ବହୁତ ପ୍ରଶଂସା କରୁଛନ୍ତି। ମୋର ସାଥୀ କଳାକାରମାନଙ୍କ ସହିତ ଆଜି ମୁଁ ତୃତୀୟ ଦିନ ଆମ ଏଇ ଝାଙ୍କରପାଲିରେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 3 ଦିନ ଧରି ଆମର ପାରାୟଣ କାର୍ଯ୍ୟକ୍ରମ ଚାଲିଅଛି ଏବଂ ଗ୍ରାମର ବହୁତ ଭକ୍ତବୃନ୍ଦ ବହୁତ ପ୍ରଶଂସା କରୁଛନ୍ତି।
ଆଜ୍ଞା, ଆଉ ମୁଇଁ ବାଟେ ବି ଦେଖୁଥିଲି, ଆପଣ ଗଲା ବେଲେ ବହୁତ ଲୋକ ପ୍ରଶଂସା କରୁଥିଲେ, ଆପଣଙ୍କର ପାରାୟଣର କଥା ମାନେ କହୁଥିଲେ। ତ ଆଜ୍ଞା ତ ବିଭିନ୍ନ ଜାଗା ଯାଉଛନ୍ ପାରାୟଣ କରି, ଆପଣମାନେ ବି ଚାହିଁବେ ବେଲେ ଡାକି ପାରବେ, କେନ୍ ମନ୍ଦିର ପ୍ରତିଷ୍ଠା ହେଲା ଆଉ ବି କେନ୍ କାଣା ହେଲା, ଆଜ୍ଞାକୁ ଡାକି ପାରବେ। ଆପଣଙ୍କର ଫୋନ୍ ନମ୍ବରଟା ମୋତେ ଦେଇଦେବେ, ମୁଇଁ ଇନୁ ଦେଇ ଦେଇଥିମି, ହେଲା। ତ ମୁଇଁ ଫୋନ୍ ନମ୍ବର ଇନୁ ସ୍କ୍ରିନ୍ରେ ଦେଇ ଦେଇଥିମି, ଆପଣମାନେ ଡାକି ପାରବେ ଆଜ୍ଞାକୁ। ଆଉ ବହୁତ ବଢ଼ିଆ ହିସାବେ ପାରାୟଣ ବି କରୁଛନ୍, ମୋତେ ବି ଭଲ ଲାଗଲା, ମୁଇଁ ବି ଦେଖିଛେ ଆଗରୁ। ଆଉ ଇଆଡ଼େ ଦେଖୁନ୍ ଆମର ୟୁଟ୍ୟୁବ୍ ଟିମ୍, ଆଉ ମୁଇଁ ଯେନ୍କେ ଯାଇ ନାଇଁ ପାରେ, ଏଇ ଭାଇମାନେ ମୋତେ ସାହାଯ୍ୟ କରସନ୍। ସୌରଭ ଏଇଟା, ଏଇଟା ଆକାଶ, ଆଉ ଏଇଟା ମୁନି। ତ ଏଇମାନେ ସମସ୍ତେ ସହଯୋଗ କରସନ୍, ମୁଇଁ ଯେନ୍କେ ଯାଇ ନାଇଁ ପାରେ ସେଆଡ଼ର ଭିଡ଼ିଓ ମାନେ ମୋର୍ ନିକେ ପଠାସନ୍, ଆଉ ସବୁ ଏଡ଼ିଟ୍ ହେଇକରି ଆପଣମାନଙ୍କୁ ଦେଖାଯାଏସି। ତ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଟାଟା ଟିକେ ହେଲା। ତ ଦେଖୁଛନ୍ କେତେ ଭିଡ଼ ଅଛନ୍ ଗାଁରେ, ଛୋଟେ ଗାଁ ହେଲେ ବି ବହୁତ ଲୋକ ଆସିଛନ୍ ଇନକେ ଯାତ୍ରା ଦେଖି। ଦେଖୁନ୍। ତ ଦେଖୁନ୍, ଛୁଆମାନେ ଲେହେଟିର ମଜା ନଉଛନ୍ ଇଟା ଦେଖୁନ୍। ତ ଆଜି ଇଟା ଆସିଛୁଁ ଝାଙ୍କରପାଲି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଆଉ ମୀନା ବଜାରର ଦୃଶ୍ୟ ଦେଖୁନ୍, କେତେ ଭିଡ଼ ହେଇଛନ୍ ଆଜି। ଆଉ ଚାଲୁନ୍ ଫେର୍ ଆଗକେ ବଢ଼ମା, ଟିକେ ଟିକେ ଦେଖମା କେନ୍ତା କେନ୍ତା ଦୁକାନ ମାନେ ଆଇଛେ, କାଣା କାଣା ଆଇଛେ। ତ ଇଆଡ଼େ ଦେଖୁନ୍, ଇଟା ଚାଉମିନ ଷ୍ଟଲ୍ ଆସିଛନ୍, ଚାଉମିନ ବନଉଛନ୍ ଇଟା, ଚାଉମିନ, ମଞ୍ଚୁରିଆନ ହେଇଛି। ତ ଇନକେ ବହୁତ ଲୋକ ଦେଖିଛନ୍ ମନ୍ଦିର ପ୍ରତିଷ୍ଠା, ତ ପ୍ରତିକ୍ରିୟା ଟିକେ ନେମା, କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା। ତ ଜଣେ ଆଜ୍ଞାକୁ ଭେଟିଛୁ ଇଟା, ଆଉ କେନ୍ତା କେନ୍ତା ହଉଛି ଆଜ୍ଞା ଇନ ମନ୍ଦିର ପ୍ରତିଷ୍ଠା?
ବହୁତ ସୁନ୍ଦର ହଉଛି। ବହୁତ ବରଷ ପରେ ଆମର ଗାଁରେ ଯାହା ହଉ ଏତେ ବଡ଼ ଫଙ୍କସନ୍ଟେ ହଉଛି।
ଆଜ୍ଞା।
ବହୁତ ଖୁସିର କଥା। ଆଉ ଲୋକଙ୍କର ଗ୍ୟାଦରିଂ ବି ବହୁତ ବଢ଼ିଆ ରହୁଛି, ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛି, ସବୁ ଠିକ୍ ଠାକ୍।
ଆଉ ଇଆଡ଼େ ବିଭିନ୍ନ ପ୍ରକାର ଜିନିଷ ମାନେ ବି ବିକି ଆନିଛନ୍ ଦେଖୁନ୍। ଇଆଡ଼େ ଆଇସ୍କ୍ରିମ ଠେଲା। ଆଉ ଇଆଡ଼େ ଦେଖୁନ୍, ବିଭିନ୍ନ ଜିନିଷ ମାନେ ଏଇଟା ବିକି ଆନିଛନ୍ ଏଇଟା। ତ ଦେଖୁନ୍, କେତେ ପ୍ରକାରର ଜିନିଷ ବିକି ଆନିଛନ୍ ଇନକେ। କେନ୍ ଟାଟା। ଆଉ ଇଆଡ଼େ ଚୁଡ଼ି ବିକି ଆନିଛନ୍ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବିକି ଆନିଛନ୍ ଏଇଟା। ଆଉ ଇଆଡ଼େ ଛୁଆମାନଙ୍କର ଲାଗି ଖେଲଣା। ଏଇଟା କାଣା, ବତକ କି କୁକୁଡ଼ା ଏ? କୁକୁଡ଼ା ଏ ନା? କେନୁ ଆସିଛ ବଡ଼ି? ବରଗଡ଼ରୁ ଆଇଛ? ଆଚ୍ଛା। ତ ଦେଖୁନ୍, ଏଇଟା ଛୁଆମାନଙ୍କର ଲାଗି ବି ଏଇଟା ମିକି ମାଉସ୍। ତ ଦେଖୁନ୍, ମୀନା ବଜାର ଏନ୍ଜୟ କରୁନ୍। ଆଉ ଇଆଡ଼େ ଦେଖୁନ୍, କେତେ ପ୍ରକାରର ବ୍ୟାଗ୍ ବିକି ଆନିଛନ୍ ଆଜ୍ଞା। କେନୁ ଆଇଛନ୍ ଆଜ୍ଞା?
ଆମେ ରାମପୁର ବାବୁପାଲିରୁ ଆସିଛୁ ଆଜ୍ଞା।
ରାମପୁର ବାବୁପାଲିରୁ। ଆଚ୍ଛା, ବନେ ଭିଡ଼ ଭାଡ଼ ହଉଛନ୍?
ହେନ୍ତା ଟିକେ ଟିକେ ହେଇଛନ୍ ଆଜ୍ଞା।
ହେନ୍ତା। ଆପଣ କେନୁ ଆଇଛନ୍? ଚକରକେନ୍। ବାବୁକେ ଟିକେ ଦେଖ ଆଜ୍ଞା, ଟୋପି ପିନ୍ଧିଛେ। ହଁ, ଟୋପି ଟିକେ ପିନ୍ଧେଇ ଦିଅ।
ପିନ୍ଧେଇ ନିଅ ଆର୍ ଦେଖିନ।
ଟୋପି ଟିକେ ପିନ୍ଧେଇ ଦିଅ। ହେ ବାବୁ, ଇଆଡ଼କେ ଦେଖ। ତ ଏଇଟା ଯାତ୍ରା ଦେଖି ଆଇଛନ୍ ଦେଖୁନ୍। ହଁ, ବଢ଼ିଆ ଦିଶୁଛେ ବାବୁ। ଇଆଡ଼କେ ଦେଖ, ଇଆଡ଼କେ ଦେଖ। ହଁ, ଠିକ୍, ଠିକ୍, ଠିକ୍। ଆଉ ଇଆଡ଼େ ବଡ଼ି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଏଇଟା ବିକି ଆନିଛନ୍ ଦେଖୁନ୍। ଦେଖୁନ୍, କେତେ ପ୍ରକାରର ଖେଲଣା ମାନେ, ମସ୍ତ ମସ୍ତ ଖେଲଣା ମାନେ ଏଇଟା ବିକି ଆନିଛନ୍ ଏଇଟା। କେନୁ ଆଇଛନ୍?
ବରଗଡ଼।
ବରଗଡ଼ରୁ। ଆଉ ଇଆଡ଼େ ଚାଉମିନ ଚାଟ୍ ଏଇଟା ଆନିଛନ୍। ତ ଦେଖୁଛନ୍, କେତେ ଭିଡ଼ ଅଛନ୍ ଗାଁରେ। ଛୋଟେ ଗାଁ ହେଲେ ବି ବହୁତ ଲୋକ ଆସିଛନ୍ ଇନକେ ଯାତ୍ରା ଦେଖି, ଦେଖୁନ୍। ତ ଏଇଟା ଝାଙ୍କରପାଲି ମନ୍ଦିର ପ୍ରତିଷ୍ଠା ନିକେ ଆସିଛୁଁ, ଆଉ ଜଣେ ଆଜ୍ଞାକୁ ଭେଟ ପଡ଼ିଛୁଁ ଏଇଟା, ଆଉ ତାହାକୁ ତାଙ୍କର ପ୍ରତିକ୍ରିୟା ଟିକେ ନେମା। ଆଉ ଆଜ୍ଞା, ଆପଣଙ୍କର ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ କେନ୍ତା କେନ୍ତା ହଉଛେ?
ଆମର୍ ଗାଁରେ ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଆଜି ପ୍ରତିଷ୍ଠା ସମାପନ ହେଇଛେ। ଏଇଟା 9 ତାରିଖରୁ ଷ୍ଟାର୍ଟ ହେଇକିରି 13 ତାରିଖ ଯାକ ଚାଲିଥିଲା। ଏଇ ପ୍ରତିଷ୍ଠାରେ ଆମର ଆଖପାଖର ଅଞ୍ଚଳର ସବୁ ଗ୍ରାମବାସୀମାନଙ୍କର ସହଯୋଗ ରହିଛେ। ଆଉର୍ ବହୁତ ବଢ଼ିଆ ହିସାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇକିରି ଏ ପ୍ରୋଗ୍ରାମଟା ଆଜି ସରବାର୍କେ ଯାଉଛେ।
ଆଜ୍ଞା, କେଁ କେଁ ସାଂସ୍କୃତିକ ପ୍ରୋଗ୍ରାମ ହଉଛେ ଇନୁ?
କୀର୍ତ୍ତନ ମାନେ ହଉଛେ ବିଭିନ୍ନ ଗାଁର, ଆଉ ବରପାଲିର ପାରାୟଣ 3 ଦିନ ଧରିକିରି ଚାଲିଛେ।
ଏବେ ଯେନ୍ ହଉଛେ, ଏଇଟା ବରପାଲିର ପାରାୟଣ ଚାଲିଛେ ନା କି?
ଆଜ୍ଞା।
ଆଜ୍ଞା।
ଆଉ ପ୍ରତ୍ୟେକ ଦିନ ଆମେ ଅନ୍ନଛତ୍ରର ବି ବ୍ୟବସ୍ଥା କରିଛୁଁ। ଏ ଅନ୍ନଛତ୍ର ଦିବା ନିଶି ସବୁବେଲେ ଚାଲିଛେ।
ଆଜ୍ଞା।
ଆଉ ସବୁଆଡ଼ର ଲୋକ୍ ଆସିକି ପ୍ରସାଦ ପାଉଛନ୍ ଆଉ ବହୁତ ଖୁସ୍ ହଉଛନ୍।
ଆଜ୍ଞା। ଆଉ ଦେଖୁଥିଲୁ ଆମେ ମୀନା ବଜାର ଆଡ଼କେ ବି ଯାଇଥିଲୁ, ବହୁତ ଭିଡ଼ ଭାଡ଼ ହଉଛନ୍, ସବୁଆଡ଼େ ଲୋକ ଜୁଟୁଛନ୍ ଇଟା।
ହଁ।
ତ ଆପଣଙ୍କର ଗାଁ କେଡ଼େ ଛୋଟ ଗାଁ କି ବଡ଼?
ଆମର୍ ଗାଁ ତିନିଟା ୱାର୍ଡ଼, ଛୋଟ ଗାଁ ଏ। ଆଉର୍ ଆଖେ ପାଖେ ପ୍ରାୟ ସବୁ ଜାଗାରେ ମନ୍ଦିର ପ୍ରତିଷ୍ଠା ହେବାର୍ ଲାଗି ଫେର୍ ବି ବହୁତ ଭିଡ଼ ହଉଛନ୍।
ଆଜ୍ଞା।
ଆଉର୍ ଆମର୍ ଗାଁଟା ଏଇ ଚକରକେନ୍ ପଞ୍ଚାୟତର ସେଣ୍ଟର ଜାଗାରେ ଅଛେ, ଯେନ୍ଟା କି ଝାଙ୍କରପାଲି ବୋଇଲେ ସବୁଆଡ଼େ ଆସୁଛନ୍।
ଆଜ୍ଞା।
ଆଉର୍ ଚକରକେନ୍, ଝାଙ୍କରପାଲି, କେନପାଲି, ବୁଧିଆପାଲି ସବୁ ଗୁଟେ ଗାଁ କହେଲେ ଚଲବା। ଖାଲି ଟିକେ ଟିକେ ଅଧା କିଲୋମିଟରର ଡିଷ୍ଟାନ୍ସରେ ରହୁଛେ, ଯେନ୍ଟା କି ଲୋକ୍ ଚାଲି ଚାଲି ଆସିକିରି ଉପଭୋଗ କରୁଛନ୍।
ଆଉ ହେଥିର୍ ଲାଗି ବି ବହୁତ ଭିଡ଼ ଭାଡ଼ ହଉଛନ୍ ଏଇଟା, ନାଇଁ?
ହଁ, ବହୁତ ଭିଡ଼।
ଆଜ୍ଞା।
ଆର୍ ଇ ପ୍ରୋଗ୍ରାମଟା ଇଟା ଆଜି ସକାଳ ପୁଏ ନେବି।
ଆଜି ସକାଳ ପୁଆ ତ ଏଇଟା ଚାଲବା।
ପୁରା ଆଜି ରାମାୟଣଟା ଯାହା ଅଛି ସବୁ ଆଜ ଖତମ କଲେ।
ହଁ, ଆଉ ପାରାୟଣ ତ ବହୁତ ସୁନ୍ଦର ହଉଛେ ବୋଲି ମୁଇଁ ଶୁଣଲି, ଆମର ଆପଣଙ୍କର ଗ୍ରାମବାସୀ ଲୋକ କହୁଥିଲେ।
ମାନେ ବହୁତ ସୁନ୍ଦର ହଉଛେ। ଏଥିରେ ମହିଳାମାନେ ବି ବହୁତ ଖୁସ ହେଇକିରି ଆପେ ଆପେ ତାଙ୍କର
ନାଚି ପକଉଛନ୍ ନାଇଁ କି? ଆଚ୍ଛା, ହଁ।
ଠିକ୍ ଚାଲିଛି।
ଆଜ୍ଞା, ଆଉ କାଣା କହିବେ?
ତଥା ଅଞ୍ଚଳର ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରମି। ଆଉ ବହୁତ ଭଲ ହେଲା। ମହାପ୍ରଭୁଙ୍କୁ ପ୍ରଣାମ।
ତ ଦେଖିଲେ, ଆଜ୍ଞାଙ୍କର ପ୍ରତିକ୍ରିୟା ନେଲା, ବହୁତ ସୁନ୍ଦର ହିସାବେ ଝାକରପାଲିର ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଭଲ ଲାଗିଲା ଗାଁକେ ଆସିଲି। ଏବେ ଅନ୍ନଛତ୍ର ଆଡ଼କେ ବି ଟିକେ ଚାଲୁନ୍ ବୁଲି ଯିମା। ଆଉ ଇଆଡ଼େ ଅନ୍ନଭୋଗ ଚାଲିଛେ ଦେଖୁନ୍। ଆଉ ଏଇଟା ରାତିର 10 ବାଜିଲାନ, ହେଥିର୍ ଲାଗି ଟିକେ ଭିଡ଼ କମିଗଲେନ। ଇତାର ଆଗରୁ ବନେ ଭିଡ଼ ଥିଲେ। ଇଆଡ଼େ ଅନ୍ନଭୋଗ ଚାଲିଛେ ଏଇଟା। ତ ଇଆଡ଼େ ଭକ୍ତମାନେ ଏଇଟା ପ୍ରସାଦ ସେବନ କରୁଛନ୍ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ପେନ୍ର ବ୍ୟବସ୍ଥା କରାଯାଇଛେ ଏଇଟା। ତ ଏଇଟା ଦେଖୁନ୍, ଯେନ୍ ସୁରଜ ଆଜ୍ଞାକୁ ଭେଟିଥିଲୁ, ପାରାୟଣ ଗାୟକ, ଏଇଟା ତାଙ୍କର ପାରାୟଣ ଚାଲିଛି, କେତେ ଲୋକ ଦେଖୁଛନ୍ ଦେଖୁନ୍।
ବଞ୍ଚିବେ କେଶନ।
ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ। ଲକ୍ଷ୍ମୀ ଗଲା ଲକ୍ଷ୍ମଣ ଜିରା ଲଗା ଭଜନ, ଲକ୍ଷ୍ମୀ ଗଲା ଲକ୍ଷ୍ମଣ ଜିରା ଲଗା ଭଜନ। बोल राधा माधव की जय।
ତ ମନ୍ଦିର ପ୍ରତିଷ୍ଠା ତ ଦେଖଲେ, କେତେ ବଢ଼ିଆ ମନ୍ଦିର ପ୍ରତିଷ୍ଠା କଲେ, ଆଉ କେତେ ଲୋକର ପ୍ରତିକ୍ରିୟା ବି ନେଲା, ଆଉ ବହୁତ ଲୋକ ସହଯୋଗ ବି କଲେ। ଆଜ୍ଞା ମାନଙ୍କୁ ମୁଇଁ ପଚରାଲି ବିଭିନ୍ନ କଥା, ସେମାନେ କହିଲେ, ବହୁତ ଭଲ ଲାଗଲା। ତ ଏନ୍ତା ଭଲ ପାଇବାର୍ ଲାଗି ମତେ ବି ବଲ୍ ମିଲସି, ସାହସ ମିଲସି, ଆଉ ଭିଡ଼ିଓକେ ଭଲ୍ ବନାବାର୍ ଲାଗି ମୁଇଁ ଚେଷ୍ଟା କରସି। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କହିବେ, କମେଣ୍ଟ କରିକିରି ଜଣାବେ। ଆଉ ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ ଟେ କରିବେ, ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖର ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ ଘଣ୍ଟି ବଟନ୍ଟେ ଥିବା, ଯାହାଦ୍ୱାରା କାଣା ହେବା, ମୁଇଁ କେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ସେଟା ଆପଣମାନଙ୍କ ନିକି ପହଞ୍ଚି ପାରବା। ତ ଠିକ୍ ଅଛେ, ହେବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟମା। ଧନ୍ୟବାଦ।